ଆଜି ହେଉଛି ଧାନମଣ୍ଡଳ ମିଳନ। ଏଇ ମିଳନରେ ଆଜି ଆପଣମାନେ ଦେଖୁଛନ୍ତି, ଏଇ ମେଳନ ପଡ଼ିଆରେ ଜନଶୂନ୍ୟ ଅବସ୍ଥାରେ ବିମାନମାନ ଆସି ବସି ସାରିଲେଣି ମେଳନ ପଡ଼ିଆରେ। ଯେଉଁ ବିମାନ ଗୁଡ଼ିକ ପାଖାପାଖି ଦିନ 1 କିମ୍ବା 12:30, 2ଟା ଭିତରେ ଆସିକି ଏ ମେଳନ ପଡ଼ିଆ ଭିତରେ ଅବସ୍ଥାପନ କରିବା କଥା, ତ ବର୍ତ୍ତମାନ ପାଖାପାଖି 9ଟା ଖଣ୍ଡେ ଟାଇମ୍ ହେବ, ଆସିକି ବର୍ତ୍ତମାନ ବିମାନ ସମସ୍ତେ ନିଜ ନିଜ ସ୍ଥାନରେ ବସି ସାରିଛନ୍ତି ଏବଂ କିଛି ବିମାନ ଅନୁଷ୍ଠାନର ମୁଖିଆମାନେ ମଧ୍ୟ ଆମ ଗହଣରେ ଅଛନ୍ତି। ଆମେ ଟିକେ ତାଙ୍କଠାରୁ ପଚାରି ବୁଝିବା, ଟିକେ ପ୍ରତିକ୍ରିୟା ନେବା। ଆଜି ଯେଉଁଭଳି ଭାବେ ମିଳନ ଏଇଠି ପର୍ବ ପାଳନ ହେଇଛି ଦୋଳ ପୂର୍ଣ୍ଣମୀର, ତ ସେ ଅବସରରେ ସେମାନେ କେମିତି ଆଜି ମାନେ ଶାନ୍ତି ଶୃଙ୍ଖଳା ସହିତ ସରକାରଙ୍କ ଗାଇଡ଼ଲାଇନକୁ ମାନି ତ ଆଜି ମିଳନ ଉତ୍ସବକୁ ଆସିଛନ୍ତି, ସେ ସମ୍ପର୍କରେ ଆମେ ଟିକେ ପଚାରି ବୁଝିବା। ମଉସା, ଆପଣଙ୍କୁ ନମସ୍କାର ଜଣାଉଛୁ ଆମ ଅନୁଷ୍ଠାନ ତରଫରୁ। ତ ଆଜି ଆପଣ ଯେଉଁ ଆସିଲେ, ମିଳନ ପର୍ବରେ ଆସିଛନ୍ତି ଆଉ ଧାନମଣ୍ଡଳ ମିଳନ, କେତେ ବର୍ଷ ଧରି ଏ ପଡ଼ିଆକୁ ଆସୁଛନ୍ତି?
ପୁରୁଷାନୁକ୍ରମେ ମେଲଣ ହେଇ ଆସୁଛି। ଆମର ଯେତେବେଳେ ରାଜରାଜୁଡ଼ା ଶାସନ ଥିଲା, ସେଇ ସମୟରୁ ଏ ମେଲଣ ହେଇ ଆସୁଛି। ଇଏ ରଜାଘର ମେଲଣ ବୋଲି ଆଗେ ଡାକ ଦେଲା। ତାପରେ ରାଜ ଶାସନ ଯେତେବେଳେ ସରିଗଲା, ସେ ତହସିଲ ହେଲା, ସେତେବେଳେ ତହସିଲ ମେଲଣ ବୋଲି ତାର ଡାକ ହେଲା। ତେଣୁ ଇଏ ମେଲଣ ବହୁତ ଯୁଗ ଯୁଗର ମେଲଣ, ଇଏ ଏବେକାର ମେଲଣ ନୁହେଁ। ଆମର ବିମାନ ଏଠି ଥାନପତି ବିମାନ। ଆମେ ମଧ୍ୟ ମେଲଣ ହେବା ଦିନଠାରୁ ଏଇ ଅନୁଷ୍ଠାନକୁ ଆସିଛୁ ଏବଂ ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ। ଏ ବର୍ଷ ଯେଉଁ ମେଲଣ କରାଗଲା, ଇଏ ସରକାରଙ୍କର କୋଭିଡ଼-19ର ନିୟମକୁ ମାନି କରାଗଲା। ବାଣ ରୋଷଣୀ ଜନସମାଗମ କରାଗଲା ନାହିଁ। ଖାଲି ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ଆମେ ବିମାନ ଠାକୁରଙ୍କୁ ଧରି ଏଠାରେ ଆସିକି ପହଞ୍ଚିଛୁ। ତେଣୁ
ଆପଣ ଯେଉଁଭଳି ଢଙ୍ଗରେ ଆଜି ଆସିଲେ ଯେ ଘଣ୍ଟ ବାଡ଼େଇ ବାଡ଼େଇ, ଆମେ ଦେଖୁଥିଲୁ ଆପଣ ଘଣ୍ଟ ବାଡ଼େଇ ବାଡ଼େଇ ଆସିଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଆସୁଛନ୍ତି। ଆପଣଙ୍କ ସାଙ୍ଗରେ ଯେଉଁଭଳି ଭାବେ ଆସିଥାନ୍ତି, ମାନେ ଗାଁର ସମସ୍ତ ଗ୍ରାମବାସୀମାନେ ଆସିଥାନ୍ତି, ପ୍ରତି ପରିବାରରୁ ଜଣେ ଜଣେ ଆସିଥାନ୍ତି, କାଳେ କିଛି ଅସୁବିଧା ହୋଇଯାଏ, ତ ଏହା ଥିଲା ଗୋଟେ ପୂର୍ବାନୁ ଅନୁଯାୟୀ ଥିଲା। କିନ୍ତୁ ଆଜି ଏଇ କେଇ ଜଣ, 5 7 ଜଣ ଯିଏ ଯେଉଁମାନେ ହିଁ କେବଳ ବିମାନ କାନ୍ଧଉଛନ୍ତି, ସେଇମାନଙ୍କୁ ନେଇକି ଆସିଛନ୍ତି। ତ ଏଇ ଭଳି ଯଦି ପ୍ରଥା ପୂର୍ବ ଦିନମାନଙ୍କରେ ଚାଲେ, ବିଗତ ଦିନମାନଙ୍କରେ ଏମିତି ଚାଲି ରହିବ, ତ କେମିତି ହୁଅନ୍ତା? ଭଲ ହୁଅନ୍ତା କି ନାହିଁ?
ନାଇଁ, ଏମିତି ହେବାଟା ଉଚିତ ନୁହେଁ। କାରଣ ଇଏ ଗୋଟା ଆମ ପର୍ବ, ଯେଉଁ ପର୍ବ ହୋଲି ପର୍ବ ବା ଦୋଳ ପର୍ବ, ଇଏ ପ୍ରତ୍ୟେକ ଲୋକଙ୍କର ମନରେ ଗୋଟେ ଆନନ୍ଦ ଉତ୍ସାହ ଆଣିଥାଏ। ମେଲଣ ହେବ, ବିଭିନ୍ନ ମଠ ବାଡ଼ିରେ ଠାକୁର ଆସି ପହଞ୍ଚିବେ ଏବଂ ବାଣ ରୋଷଣୀ ସଂକୀର୍ତ୍ତନ ସହ ଆସି ଏଠାରେ ପହଞ୍ଚିବେ। ତେଣୁ ଏଠାରେ ରୋଷଣୀ ନାହିଁ, ବାଣ ନାହିଁ, ପ୍ରସେସନ୍ ନାହିଁ, ଦୋକାନ ନାହିଁ, କିଛି ନାହିଁ, ଇଏ ମେଲଣ ପରି ଲାଗୁନାହିଁ। ତେଣୁ ଆଗାମୀ ଦିନରେ ଯଦି କୋଭିଡ଼ ଇଏ ଆମ ଭାରତବର୍ଷରୁ ହଟିଯାଏ, ସରକାରଙ୍କର ଗାଇଡ଼ଲାଇନ୍ ଆସେ, ତେବେ ପୂର୍ବ ପରି ଆମେ ଆମର ରୋଷଣୀ ସହ ଆମ ବିମାନ ଆମ ଇଷ୍ଟଦେବଙ୍କୁ ନେଇକରି ଆସିଲେ ସୁନ୍ଦର ହେବ, ସରସ ହେବ ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ରହିବ।
ତ ଆଉ ଗୋଟେ କଥା ମଉସା, ମୁଁ ଆପଣଙ୍କୁ ପଚାରିବି, ଯଦି ବାଣ ବାଜୁଛି ବା ଯେଉଁ ଡିଜେ ସାଉଣ୍ଡ ବାଜୁଛି, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ତ ଯାହାଫଳରେ ଅତ୍ୟଧିକ ମାତ୍ରାରେ ଯେଉଁ କୋଭିଡ଼ ଜୀବାଣୁଙ୍କର ସଂଖ୍ୟା ମାରୁଛି ବା ଲୋକଙ୍କ ପାଇଁ ନିହାତି କ୍ଷତିକାରକ ଧୂଳି ଏବଂ ବାଣ ଏବଂ ଶବ୍ଦ ପ୍ରଦୂଷଣ, ତାହା ବର୍ତ୍ତମାନ ଯେଉଁ ବନ୍ଦ ହେଇଛି, ଏହା ଠିକ୍ କି ନାହିଁ?
ଏହା ଠିକ୍, କିନ୍ତୁ ସବୁଦିନ ପାଇଁ ଏମିତି ହେବାଟା ଠିକ୍ ହେବ ନାହିଁ। କାରଣ ଏ ଅନୁଷ୍ଠାନର ଯେଉଁ ଗୁରୁତ୍ୱ ରହିଛି, ଏ ମେଲଣ ହେବା ବର୍ଷେ।